ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ବଢ଼ିଆ ଅଧ୍ୟାୟ। ଆଶା କରୁଛି ଯେତିକି ବି ମୋ ଷ୍ଟୋରି ରହିଛି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରିସେଣ୍ଟ ଆମର ଗୋଟିଏ ଯେଉଁ ଷ୍ଟୋରି ଥିଲା ରାକ୍ଷୀ ଆଉ ଫୁଲ, ଯାହାକି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଥିଲେ, ତାହା ତିରୁଭାନାଭେଲି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ କିଛି ଛୋଟ ଆୱାର୍ଡ଼ ପାଇଛି। ଗୋଟିଏ ଯେଉଁଟାକି ରାକ୍ଷୀ, ତାହା ଆମର ବେଷ୍ଟ ସିନେମାଟୋଗ୍ରାଫର ମାନେ ବେଷ୍ଟ କ୍ୟାମେରାମ୍ୟାନର ଆୱାର୍ଡ଼ ପାଇଛି, ଆଉ ଫୁଲ ପାଇଛି ବେଷ୍ଟ ସର୍ଟ ଫିଲ୍ମର ଆୱାର୍ଡ଼। ତ ଆଶା କରୁଛି ଏମିତି ଭଲ ପାଇବା ଆପଣମାନଙ୍କର ଆମ ପ୍ରତି ଥାଉ। ଆଗାମୀ ଦିନରେ ଆମେ ଆହୁରି ଭଲ ଭଲ ଷ୍ଟୋରି ଆପଣଙ୍କ ପାଇଁ ଆଣିବୁ। ଆଶା କରୁଛି ଏମିତି ଆପଣମାନଙ୍କ ଭଲ ପାଇବା ମୋ ସହିତ ସବୁଦିନ ରହିଥିବ। ଆଉ ଆଜି ଷ୍ଟୋରି ଟାଇମ୍ରେ ମୋର କିଛି ସମୟ ହେଇଯାଇଛି ନୂଆ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ନୂଆ କରି ଜଡ଼ିତ ହୋଇଛନ୍ତି ମୋ ଚ୍ୟାନେଲ୍ ସହିତ, ତାଙ୍କମାନଙ୍କ ପାଇଁ ଗୋଟିଏ ବଢ଼ିଆ ଗପ କହିବାର ସମୟ। ଗପ ତ ନୁହେଁ ଆଜ୍ଞା, ଆଜି ଗୋଟିଏ ଭଲ ଷ୍ଟୋରିଟେ ଆପଣଙ୍କୁ ଜଣେଇବି। ଆଜି ନିଜ ଅଙ୍ଗେ ଲିଭା କଥା ଆପଣଙ୍କୁ ଜଣେଇବି। ହଁ, ପୁଅ ବୟସ ବଢ଼ିବା ସାଙ୍ଗରେ ପୁଅମାନଙ୍କର ଜିମ୍ମେଦାରୀ ବି ବଢ଼ିଥାଏ। ଗୋଟେ ଛୋଟ ପିଲା ଥାଏ, ଛୋଟରୁ ଯେତେବେଳେ ବଡ଼ ହୁଏ, ପାଠ ପଢ଼େ, ନିଜ ଚାକିରି କରେ। ଚାକିରି କଲା ପରେ ବାହାଘର ବନ୍ଧନରେ ବନ୍ଧନ ହୁଏ। ବାହାଘର ବନ୍ଧନ ହେଲା ପରେ ଆଜ୍ଞା ଆଉ ଗୋଟେ ବନ୍ଧନ ଆସେ, ଯାହା ହେଉଛି ବାପା। ହଁ, ବାପା ହେବାର ବନ୍ଧନ। ବାପା, ଆଜି ବାପାଙ୍କ ଉପରେ ଗୋଟେ ଷ୍ଟୋରି କହିବା ପାଇଁ ମୁଁ ଚାହୁଁଛି। ତା ଆଗରୁ ଏତିକି କହିବା ପାଇଁ ଚାହୁଁଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତା ମାନେ ହେଉଛି ବାପା ମାଙ୍କୁ ସେବା କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଗବାନ ସ୍ପର୍ଶ ଯେଉଁଟା କରନ୍ତିନି, ଭଗବାନଙ୍କ ସ୍ପର୍ଶ ଆପଣ ତା ଦ୍ୱାରା ପାଇପାରିବେ। ଷ୍ଟୋରିଟି ପୁରା ଭଲ ଭାବରେ ଶୁଣନ୍ତୁ। ଆଶା କରୁଛି ଆପଣଙ୍କୁ ଷ୍ଟୋରିଟି ବହୁତ ଭଲ ଲାଗିବ। ଆଉ ପ୍ରଥମ ଥର ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ପୁରା ଷ୍ଟୋରିଟି ଶୁଣିବା। ଆଜିର ଷ୍ଟୋରିର ମହାତ୍ମା ହେଉଛି ବାପା, ମୋ ରିଏଲ୍ ଲାଇଫ୍ର ହିରୋ, ମୁଁ ଯାହାକୁ ମୋର ନିଜ ଜୀବନଠୁ ବି ବେଶୀ ଭଲ ପାଏ, ବାପା। ବାପା ହେଉଛନ୍ତି ଏମିତି ଜଣେ ଲୋକ ଯିଏକି ନିଜ ଜୀବନ ଆମମାନଙ୍କ ଭଳିଆ ତାଙ୍କ ପରିବାରର ସମସ୍ତଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦିଅନ୍ତି। ଆଜିର ଷ୍ଟୋରିର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କହିବା ପାଇଁ ଯେ ନିଜ ବାପା ମାଆଙ୍କୁ ସେବା କରନ୍ତୁ, ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ। ଷ୍ଟୋରିଟି ହେଉଛି ବାପା। ବାପା ବି କାନ୍ଦନ୍ତି। ହଁ, କାଳେ ଆପଣ କେବେ ଦେଖିଥିବେ କି ନ ଦେଖିଥିବେ ତାହା ତ ମୁଁ ଜାଣିନାହିଁ, କିନ୍ତୁ ଆଜି ଗୋଟିଏ ମୋର ଷ୍ଟୋରିଟି ମୁଁ ଆପଣଙ୍କୁ ଷ୍ଟାର୍ଟ କରୁଛି। ଯେତେବେଳେ ମୁଁ ଛୋଟ ଥିଲି, ପାଖାପାଖି ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ଦିନ ପ୍ରାୟ ସକାଳ 9ଟା 9:30 ଭିତରେ ହେବ, ମୁଁ ରେଡ଼ି ହେଉଥାଏ ସ୍କୁଲ ଯିବା ପାଇଁ। ଆକାଶକୁ ଦେଖିଲା ବେଳକୁ ଚାରିଆଡ଼େ ମେଘାଚ୍ଛନ୍ନ, କିଛି ସମୟ ଭିତରେ ବର୍ଷାର ଆଭାସ ଆସୁଥାଏ। ମୁଁ କିଛି ଦିଟା ଖାଇ ସ୍କୁଲ ପାଇଁ ରେଡ଼ି ହେବା ପାଇଁ ଯାଉଥାଏ। ବାପା ବି ପାଖରେ ବସିଥାନ୍ତି। ବାପା ଯିବେ ଅଫିସକୁ। ଚଟପଟ ଦୁଇଟା ମୁଁ କିଛି ଖାଇ ଦେଇଥାଏ, ବାପା ବି ଖାଇଥାନ୍ତି। ଏହି ସମୟରେ ବର୍ଷା ଜୋରସୋର ସେ ହେଲା। ମୋ ମନରେ ଖୁସି ଥାଏ, ଆଜି ବର୍ଷା ହେଲା, ଆଉ ସ୍କୁଲ ଯିବି ନାହିଁ। କିନ୍ତୁ ବାପାଙ୍କୁ ତ ଅଫିସ ଯିବାକୁ ପଡ଼ିବ ନା। ଯଦି ସେ ଅଫିସ ନ ଯିବେ, ତାଙ୍କ ଉପର ଅଫିସର ତାଙ୍କୁ ଗାଳି ଗୁଲଜ କରିବେ। ଏଇସବୁ ଭିତରେ ବର୍ଷା ହେଉଥାଏ। ବାପାଙ୍କୁ ତ କହିହେବନି ନା ମୁଁ ସ୍କୁଲ ଯିବିନି ବୋଲି ନା, ବାପା ଗାଳି ଦେବେ ନା। ସେଥିଲାଗି ମୁଁ ବ୍ୟାଗ୍ ବସ୍ତାନି ଧରି ବର୍ଷାରେ ବାହାରି ଯାଉଥାଏ। ତାପରେ କହିଲେ, ଆରେ ବାବା, ଏତେ ବର୍ଷା ହେଉଛି, ତୁ କ'ଣ ସ୍କୁଲ ଯିବୁ? ଯିବାକୁ ତ ଇଚ୍ଛା ନାହିଁ, ବର୍ଷା ଦେଖିକିନା ନହେଲେ ଯିବି ଆଉ। ବାପା କହିଲେ, ତୁ ଗୋଟେ କାମ କର, ଯା, ଆଜି ସ୍କୁଲ ଯିବା ଦରକାର ନାହିଁ, ଯା ବ୍ୟାଗ୍ ବସ୍ତାନି ରଖିଦେଇକି ରେଷ୍ଟ ନେ ଆଉ ଘରେ ପଢ଼ାପଢ଼ି କର। ଆଉ ବାପା, ତମେ କ'ଣ ପାଇଁ ଅଫିସ ଯାଉଛ ଯେ? ଆଉ ତମେ ବି ଆଜି ଅଫିସ ଯାଅନି, ଆଜି ତମେ ବି ଘରେ ରହିଯାଅ। ବାପା ହସି ଦେଇ କହିଲେ, ଆରେ ପାଗଳଟା, ମୁଁ ନଗଲେ କ'ଣ ଅଫିସ୍? ଆରେ ନାଇଁ ନାଇଁ ନାଇଁ, ମୋତେ ଅଫିସ୍ ନିହାତି ଯିବା ପାଇଁ ପଡ଼ିବ। ଗଲେ ବହୁତ କାମ ଅଛି ଅଫିସରେ। ତୁ ଗୋଟେ କାମ କର, ଯା ରେଷ୍ଟ ନେବୁ ଯା। ବାପା ସେମିତିକା ଛତା ମୁଣ୍ଡେଇ ଚାଲିଗଲେ ନିଜ ଅଫିସ୍ ପାଇଁ। ସେଦିନର ଘଟଣା ପରେ ଆଜି ପର୍ଯ୍ୟନ୍ତ ମୁଁ ମୋର ନିଜ ଲାଇଫରେ ବାପାଙ୍କୁ ଯେତେବେଳେ ବାପାଙ୍କ କଷ୍ଟ ଆସେ, ତାପରେ ବି ବାପା କିଛି ନ ଜଣେଇ ନ ଶୁଣେଇ ବାପା ସବୁବେଳେ ନିଜ କର୍ମକ୍ଷେତ୍ରରେ ଜାଗ୍ରତ ରହି ଆମମାନଙ୍କ ପାଇଁ ଖଟି ଚାଲିଥାନ୍ତି। ଏମିତି କିଛି ଦିନ ବିତିଗଲା। ମୁଁ କଲେଜରେ ପଢ଼ିବା ସମୟ ଆସିଗଲା। କଲେଜରେ ଯିବା ଦିନ ବାପା ମୋ ମୁଣ୍ଡରେ ହାତ ଦେଇ କହିଲେ, ବାବାରେ, ବଡ଼ ପିଲାଟା ହେଇଗଲୁଣି, ଶୁଣ, ଲାଇଫରେ ଯାହା କରିବୁ କରିବୁ, କେବେ ମୋ ନାଁ ମାନେ ନିଜ ବାପୁଙ୍କ ନାଁ କେବେ ତଳେ ପକେଇବୁନି। ହଁ ଆଜ୍ଞା, ବାପାଙ୍କର ଏଇ ଯେଉଁ ସାହସିକତା କଥା ନେଇ ମୁଁ ଆଜି ଏତିକି ବାଟରେ ଠିଆ ହେଇପାରିଛି। ବାପାଙ୍କ ଜୀବନରେ ବହୁତ କଷ୍ଟ ଥାଏ। ବାପା ପ୍ରତ୍ୟେକ ସମୟରେ ଏତେ ଦୁଃଖରେ ଥାଆନ୍ତି, ହେଲେ କେବେ ବି ଆମ ଆଗରେ ତାଙ୍କ ଦୁଃଖ ପ୍ରକାଶ କରନ୍ତି ନାହିଁ। ଦିନେ ଦିନେ ମନ ହୁଏ ବାପାଙ୍କୁ ଯାଇ ପଚାରିବି, ବାପା ତମେ କାହିଁ ଏତେ କଷ୍ଟରେ କରୁଛ, ତମେ କାହିଁ ଏତେ କଷ୍ଟରେ ରହୁଛ? କାଳେ ଆମ କଥା ଶୁଣିଦେଲେ ସିଏ ଆହୁରି ମନ ଦୁଃଖ କରିବେ, ସେଇଥିପାଇଁ ମୁଁ ବାପାଙ୍କୁ ସେ କଥା ମଧ୍ୟ ପଚାରିବି। ଆଜି ଏତିକି କହୁଛି, ବାପା, ତୁମକୁ ମୁଁ ମୋ ଜୀବନଠୁ ବି ବେଶୀ ଭଲ ପାଏ। ହଁ, ବାପା ବି କାନ୍ଦନ୍ତି, ହେଲେ ନିଜ ପରିବାର ବା ନିଜ ପିଲା ଛୁଆଙ୍କୁ କେବେ ଦେଖିବା ପାଇଁ ଦିଅନ୍ତିନି। ଲଭ୍ you ବାପା। ଆଶା କରୁଛି ଆପଣଙ୍କୁ ଷ୍ଟୋରିଟି ବହୁତ ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଏମିତି କିଛି ନୂଆ ଷ୍ଟୋରି ମୁଁ ନେଇ ଆସିବି PN ଏଣ୍ଟରଟେନମେଣ୍ଟରେ, ଆଉ ତାକୁ ଦେଖିବା ପାଇଁ ବି ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଥିଲେ PN entertainment. ଆଉ ଯେଉଁମାନେ ଏଇ ଭିଡ଼ିଓଟି ଦେଖିଛନ୍ତି, ଯଦି ସେମାନେ ନିଜ ବାପାଙ୍କୁ ବହୁତ ଭଲ ପାଉଥାନ୍ତି, ତ କମେଣ୍ଟ ସେକ୍ସନରେ ଯାଇକିନା "I love you father" ବା "I love you ବାପା" ଲେଖିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।